କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପହଞ୍ଚିଛି। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛି ଛାତ୍ରୀଙ୍କ ଘରେ। ଯେଉଁ ଛାତ୍ରୀ ଆତ୍ମହତ୍ୟା କରି ପ୍ରାଣ ହରାଇଛନ୍ତି, ମୃତ ଛାତ୍ରୀଙ୍କ ଘରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ଟିମ୍। ଏ ବାବଦରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହଯୋଗୀ ଉପସ୍ଥିତ ରହୁଛନ୍ତି, ତାଙ୍କଠାରୁ ମଧ୍ୟ ଅଧିକ ସୂଚନା ନେବା। ଭୋଗରାଇରେ ପଳାସିଆ ଗାଁରେ କ୍ରାଇମବ୍ରାଞ୍ଚର ଟିମ୍। ସୁଶାନ୍ତ ମଣ୍ଡଳ ଆମ ସହଯୋଗୀ ଅଛନ୍ତି। ସୁଶାନ୍ତ, କ୍ରାଇମବ୍ରାଞ୍ଚର ଟିମ୍ କାହା କାହାକୁ ପଚରା ଉଚରା କଲେଣି? ଯାହା ସୂଚନା ମିଳୁଛି, ବାପା, ମା ଏବଂ ଭାଇଙ୍କୁ ପଚରା ଉଚରା କରୁଛନ୍ତି। କେଉଁ କେଉଁ ଦିଗକୁ ନେଇକରି କ୍ରାଇମବ୍ରାଞ୍ଚର ଟିମ୍ ପଚରା ଉଚରା କରିବେ? କାହାକୁ ପଚରା ଉଚରା କରାଯିବ? କେଉଁମାନେ ତଦନ୍ତ ଭିତରକୁ ଆସିବେ? କାହା କାହାକୁ ପଚରା ଯିବ ବର୍ତ୍ତମାନ ସୁଦ୍ଧା ବା ପଚରା ଗଲାଣି?
ଭବାନୀ, ଦେଖନ୍ତୁ, ବର୍ତ୍ତମାନ 12ଟା ପାଖାପାଖି 45 ସମୟରେ ଦୁଇ ଜଣ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚିଛନ୍ତି ଏବଂ ସେମାନେ ଘର ଭିତରେ ବାପା, ଭାଇ ଏବଂ ମାଙ୍କୁ ପଚରା ଉଚରା କରୁଛନ୍ତି। ତେବେ କୋଉ ଦିଗକୁ ନେଇ ପଚରା ଉଚରା କରୁଛି, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇପାରିନି। ଯଦିଓ ଗତ କିଛି ଦିନ ଧରି ବାଲେଶ୍ୱରରେ ଥିବା ଫକୀରମୋହନ କଲେଜ ଏବଂ ତାଙ୍କ ହଷ୍ଟେଲରେ ତଦନ୍ତ ଚାଲିଥିଲା, ତେବେ ଆଜି ଯେହେତୁ ପହଞ୍ଚିଛନ୍ତି, ଆମେ ଯେତେବେଳେ ଭିତରକୁ ପ୍ରବେଶ କରିଥିଲୁ ସେତେବେଳେ କେବଳ ତାଙ୍କ ବାପା, ମା, ଭାଇ ତିନି ଜଣ ଉପସ୍ଥିତ ରହିଥିଲେ ଏବଂ ତାଙ୍କୁ କଣ ପଚାରୁଥିଲେ ଏବଂ କଣ କଣ ପ୍ରଶ୍ନ ପଚାରିଥିଲେ ତାହା ଆମେ ସ୍ପଷ୍ଟ ପାଇନୁ। କିନ୍ତୁ କୋଉ ଦିଗକୁ ନେଇକି ଆଲୋଚନା କରୁଛନ୍ତି ତାହା ବି ଆମେ ସ୍ପଷ୍ଟ ଜାଣିପାରୁନୁ। କିନ୍ତୁ କୋଉ କୋଉ ବିଷୟକୁ ନେଇ ପଚାରୁଛନ୍ତି ତାହା ବି ସ୍ପଷ୍ଟ ହେଇନି। କିନ୍ତୁ ତାଙ୍କ ବାପା ମାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଥିବା ନେଇକି ମଧ୍ୟ ଆମକୁ ସୂଚନା ମିଳିଛି ଏବଂ ପାଖାପାଖି 15 ମିନିଟ ଧରି ବର୍ତ୍ତମାନ ସମୟରେ ମଧ୍ୟ ଅଛନ୍ତି ଏବଂ ଭିତରେ ପଚରା ଉଚରା କରୁଛନ୍ତି। ତେବେ କୋଉ କୋଉ ଦିଗକୁ ପଚରା ଉଚରା କରୁଛନ୍ତି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଭବାନୀ। କେବଳ ଦୁଇ ଜଣ ଟିମ୍ ଅଛନ୍ତି, ଯୋଉ ଦୁଇ ଜଣ ମହିଳା ଅଛନ୍ତି, ସେମାନେ ତାଙ୍କ ବାପା ଅଛନ୍ତି, ମା ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଭାଇ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଯାହାକି ପଚରା ଉଚରା କରୁଛନ୍ତି ବୋଲି ଯାହା ଆମେ ଜାଣିପାରୁଛୁ।
ସୁଶାନ୍ତ, ଆଉ କାହାକୁ ପଚରା ଉଚରା କରାଯାଇପାରେ, ସେ ସମ୍ପର୍କରେ କିଛି ସୂଚନା ମିଳିପାରୁଛି ଆପଣଙ୍କୁ?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ସମୟରେ ତ ଆମେ କହିପାରିବା ନାହିଁ ଯେ କୋଉମାନେ ଏଥିରେ ଅନ୍ତର୍ଭୁକ୍ତ ହେବେ ବା କୋଉ କୋଉମାନଙ୍କୁ ପଚରା ଉଚରା କରିବେ। ବର୍ତ୍ତମାନ ସମୟରେ କେବଳ ତିନି ଜଣ ଉପସ୍ଥିତ ଅଛନ୍ତି, ବାପା, ମା, ଭାଇ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଜେଜେମା ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଯାହାକି ପରିବାର ଯୋଉମାନେ ସଦସ୍ୟ ସେମାନେ ହିଁ ଉପସ୍ଥିତ ଅଛନ୍ତି ଏବଂ ସେମାନଙ୍କୁ ଯାହାକି ପଚରା ଉଚରା କରାଯାଉଛି। ତେବେ ଅନ୍ୟ ଜଣ ବ୍ୟକ୍ତି ମଧ୍ୟ ଉପସ୍ଥିତ ଅଛି, ଯିଏ ବ୍ୟକ୍ତି ଅଛନ୍ତି ତାକେ ଆମେ ଚିହ୍ନୁନୁ ବା ଜାଣିନୁ ଏବଂ ସିଏ କିଏ ବୋଲି ଆମେ ଜାଣିନୁ, କିନ୍ତୁ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। କିଛି ସମୟ ଆଗରୁ ସେ ମଧ୍ୟ ପହଞ୍ଚିଲେ ଏବଂ ସେ ମଧ୍ୟ ସେଥିରେ ସାମିଲ ଅଛନ୍ତି। ତେବେ ଯାହା ସ୍ପଷ୍ଟ ଚିତ୍ର ଜଣାପଡୁଛି ଯେ ଘଟଣାକୁ ନେଇକିନା ପୂର୍ବରୁ ଛାତ୍ରୀ ଜଣକ ଯାହା ପ୍ରତିକ୍ରିୟା ରଖିଥିଲେ, ବାପା ମାଙ୍କୁ ଯୋଉ ଅଭିଯୋଗ କରିଥିଲେ ଏବଂ ତାଙ୍କ ଘର ଲୋକକୁ ଜଣାଇଥିଲେ, ସେଇ ସମ୍ପର୍କରେ ପଚରା ଉଚରା କରୁଛନ୍ତି ଏବଂ ବାପା ମା ଏଥିରେ କୋଉ କୋଉ ବିଷୟକୁ ନେଇକିନା ପିଲାଙ୍କୁ ଜଣାଇଥିଲେ ସେ ସବୁକୁ ନା ପଚରା ଉଚରା କରୁଛନ୍ତି ବୋଲି ଯାହା ସାମାନ୍ୟ କିଛି ସୂଚନା
ମିଳିପାରୁଛି। ବହୁତ ବହୁତ ଧନ୍ୟବାଦ। କ୍ରାଇମବ୍ରାଞ୍ଚର ଟିମ୍, ଦୁଇ ଜଣିଆ ଟିମ୍ ବର୍ତ୍ତମାନ ଭୋଗରାଇର ମୃତ ଛାତ୍ରୀଙ୍କ ପରିବାର ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ବାପା, ମା, ଭାଇଙ୍କୁ ପଚରାଉଚରା ଜାରି ରହିଛି। ଆଉ କିଛି ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ, ଏ ସୂଚନା ମଧ୍ୟ ମିଳୁଛି।